ବିକାଶ ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କିଭଳି ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ଆମ ଓଡ଼ିଶାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ଫୋକସ୍ କରାଯିବ, କିଭଳି ରାଜସ୍ୱ ବିଦେଶରୁ ଆସିବେ, ସେଥିପାଇଁ ବିଭିନ୍ନ ଦୃଷ୍ଟି ଦେଉଛନ୍ତି। ଏଥିପ୍ରତି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। କିନ୍ତୁ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। କେବଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ, ବରଂ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ। କେବଳ ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ବର୍ଷ ତମାମ ଏଠାକୁ ଆସିଥାନ୍ତି। କିନ୍ତୁ ଯେଉଁ ଅନୁଭୂତି ନେଇ ଫେରନ୍ତି ତାହା ଆପଣ ଶୁଣିପାରିବେନି, କାରଣ ସରକାର ପ୍ରବେଶ ଶୁଳ୍କ 5 ଟଙ୍କା ନେଉଛନ୍ତି, କିନ୍ତୁ 5 ଟଙ୍କା ତୁଳନାରେ ମୌଳିକ ସୁବିଧା କୌଣସି ଯୋଗାଇ ଦିଆଯାଏ ନାହିଁ। ଭିତ୍ତିଭୂମି ଅଛି, କିନ୍ତୁ ତାର ଉପଯୋଗ କରାଯାଉ ନାହିଁ। ପର୍ଯ୍ୟଟନ ବିଭାଗ ପକ୍ଷରୁ 10ରୁ ଉର୍ଦ୍ଧ୍ୱ ଷ୍ଟାଫଙ୍କର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ଜଣେ ମାଳିଙ୍କ ଭରସାରେ ଏ ବିଶାଳ ପର୍ଯ୍ୟଟନ ସ୍ଥଳୀ। ଦେଖିପାରୁଥିବେ ପର୍ଯ୍ୟଟନ ସ୍ଥଳୀର ଅବସ୍ଥା, ଯେଉଁଥିପାଇଁ ସରକାର ରାଜସ୍ୱ ଆକାରରେ ମୁଣ୍ଡ ପିଛା 5 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଶୌଚାଳୟ ଅଛି, ପାଣି ନାହିଁ। ପାନ୍ଥଶାଳା ଅଛି, ଷ୍ଟାଫ୍ ନାହାନ୍ତି। ଗଦିର ଅବସ୍ଥା ସାଂଘାତିକ। ଆପଣ ପରିବେଶ ପୁରା ଦେଖନ୍ତୁ, ଆପଣ କେବେ ବି ଭାବିପାରିବେନି ପର୍ଯ୍ୟଟନ ବିଭାଗ ଏଇଠାରୁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ବେଳେ ଏହାକୁ ଏମିତି ସାବତ ପୁଅ ଭାବେ ଛାଡ଼ି ଦେଇଛି ବୋଲି। ଜଣେ ଅଛନ୍ତି ଆମ ସହିତ ସ୍ଥାନୀୟ ଅଞ୍ଚଳବାସୀ, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ କି?
ଏଇ ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ ଐତିହାସିକ, ଭୌଗୋଳିକ, ପୌରାଣିକ ଦୃଷ୍ଟିରୁ ମଧ୍ୟ ଏକ ବିଶିଷ୍ଟ ସ୍ଥାନ। ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଭାରତର ପ୍ରତି ଅଞ୍ଚଳରୁ ଏ ଅଞ୍ଚଳର ପରିଚିତ ରହିଛି। ଏଠାକୁ ଲୋକମାନେ ଆସୁଥାନ୍ତି। କିନ୍ତୁ ଯେତିକି ବିକାଶ ହେବା କଥା ତା ଦିନକୁ ଦିନ ତଳମୁଖୀ ହେବାରେ ଲାଗିଛି। ଆମେ ଆମ ଦେଖିବାରେ ମଧ୍ୟ ଏ ଜାଗା ବହୁତ ଉନ୍ନତ ଥିଲା, ବହୁତ ଗାଲିଚା ଫାଲିଚା ହେଇଥିଲା, ବହୁତ ଭଲ ହେଇଥିଲା। କିନ୍ତୁ ଦିନକୁ ଦିନ ଏହାର ସ୍ଥିତି ଦୟନୀୟ ଅବସ୍ଥା ଆଡ଼କୁ ଯାଉଛି। ଏଠି ବର୍ତ୍ତମାନ ଆପଣ ପିଇବା ପାଇଁ ପାଣି ପାଇପାରିବେ ନାହିଁ, ସୁବିଧାରେ ପାଣି ପାଇପାରିବେ ନାହିଁ, ବସିବା ପାଇଁ କୋଉଠି ଗୋଟେ ପରିଷ୍କାର ଜାଗା ପାଇପାରିବେ ନାହିଁ। ସୁରକ୍ଷା ବ୍ୟବସ୍ଥା ନ କହିବା ଭଲ। ଧୀରେ ଧୀରେ ଏଠି ଯେଉଁ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ ଏଇ ଶୀତ ଦିନ ମାନଙ୍କରେ ପର୍ଯ୍ୟଟକମାନେ ଆସିଲା ବେଳେ ଏତେ ବଢ଼ିଯିବ, ଆପଣ ନ କହିବା ଭଲ। ବହୁତ ପର୍ଯ୍ୟଟକ ଏଥିରେ ଭୁକ୍ତଭୋଗୀ ହେଇଛନ୍ତି। ତେଣୁ ଏବଂ ବର୍ତ୍ତମାନ ପାନ୍ଥଶାଳା ରହିଛି, ଶୌଚାଳୟ ରହିଛି, ସବୁ ରହିଛି, କିନ୍ତୁ ପୁରା ଭଗ୍ନ ଅବସ୍ଥାରେ, ପୁରା ନଷ୍ଟ ଅବସ୍ଥାରେ, ଯାହାର ରକ୍ଷଣାବେକ୍ଷଣ ଆଦୌ ହେଇନାହିଁ। ମୁଁ ଭାବୁଛି ହୁଏତ ବର୍ଷକୁ ଥରେ ସେଇ ମକର ମହୋତ୍ସବ ଭଳି ୟାର ଉଚ୍ଚ ଅଧିକାରୀ ଯିଏ ଆସିକି ଗୋଟେ ଥର ବୁଲିକି ଯାଉଛନ୍ତି, ତାପରେ ଆଖି ବୁଜି ଦେଉଛନ୍ତି ଏଇ ଅଞ୍ଚଳ ପ୍ରତି। ତେଣୁ ଆମେ ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ ସରକାରଙ୍କ କାନରେ ଇଏ ପଡ଼ୁ, ଉଚ୍ଚ ପଦାଧିକାରୀମାନେ, ୟାର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ୟାକୁ ଦୃଷ୍ଟି ଦିଅନ୍ତୁ, ଏ ଅଞ୍ଚଳ ପ୍ରତି ଧ୍ୟାନ ଦିଅନ୍ତୁ। ଏହାର ଉନ୍ନତି ହେଲେ କେବଳ ଓଡ଼ିଶାର ପର୍ଯ୍ୟଟକମାନେ ମାନେ ପର୍ଯ୍ୟଟନର ବିକାଶ ହେବ, ଏ ଅଞ୍ଚଳର ସ୍ଥାନୀୟ ଲୋକମାନଙ୍କର ବିକାଶ ହେବ, ସ୍ଥାନୀୟ କଳାକାରମାନେ ଉପକୃତ ହେବେ, ଅଞ୍ଚଳବାସୀ ଉପକୃତ ହେବେ।
ସାର୍, ମୋ ନାଁ ପିକୁନ ପଟ୍ଟନାୟକ, ମୁଁ କରଆଡ଼ର ବାସିନ୍ଦା। ସବୁଆଡ଼େ ଆମେ ଯେଉଁଠି ବୁଲିବାକୁ ଯାଉଛୁ ପର୍ଯ୍ୟଟନ ସ୍ଥଳୀ, କେତେ କ'ଣ ଉନ୍ନତିମାନ କାମ ହେଇ ଚାଲିଛି। ଆମର ଇଏ ବହୁ ପୁରୁଣା କାଳର ମାନେ ପର୍ଯ୍ୟଟନ ସ୍ଥଳୀ, କିଛି ଗୋଟେ କାମ ହେବାର ନାହିଁ। ଦେଖନ୍ତୁ କେମିତି ଅଳିଆ ଆବର୍ଜନା ଏଇ ସବୁ ଚାରିପଟେ ପଡ଼ିଛି। ସରକାର ଏବେ ଆର ବର୍ଷ ଏଇ କାମଟା, ରୋଡ଼ କାମଟା ହେଇଥିଲା, ଅଦା ବି ସେ ବର୍ଷେ ହେଇନି, ସେ ଏପଟ ଖାଲ ହେଇକି ରାସ୍ତାରେ ବି ଆଉ ଯାଇ ହେଉନି। ସରକାର ସବୁଆଡ଼େ ଦୃଷ୍ଟି ଦେଉଛନ୍ତି। ଯଦି ଏତିକି ବିନୀତ ଅନୁରୋଧ, ଯଦି ଆମ କୁଆଗଣ୍ଡା ଆଉ ଟିକେ ଉନ୍ନତମାନର କାମ ହୁଅନ୍ତା, ଲୋକ ବି ସବୁଆଡ଼ୁ ଆସନ୍ତେ। ଆମ ବେକାର ଯେଉଁ ପିଲାମାନେ ବୁଲୁଛନ୍ତି, ତାଙ୍କମାନଙ୍କୁ ବି କାର୍ଯ୍ୟ ମିଳିପାରନ୍ତା, ସେମାନେ ବି କିଛି ଉପକୃତ ହୁଅନ୍ତେ। ଆମ ଯେଉଁ ମାଳି ସେ ଯେଉଁ ସେବା କରୁଛନ୍ତି ଠାକୁରଙ୍କର, ସିଏ ବି ଉପକୃତ ହୁଅନ୍ତେ, ଆଉ ଟିକେ ଭଲ ହୁଅନ୍ତା ଯଦି ସରକାର ଆ ଉପରେ ଦୃଷ୍ଟି ଟିକେ ଦିଅନ୍ତେ।
ମକର ମେଳା ଆସିଲେ ସଜେଇ ହେଇଯାଏ ପର୍ଯ୍ୟଟନ ସ୍ଥଳୀ, ରଙ୍ଗ ବୋଳା ହୁଏ, ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାଯାଏ, କିନ୍ତୁ ସ୍ଥିତି ଯଥା ପୂର୍ବମ ତଥା ପରମ। ଟେମ୍ପୋରାରୀ ଭାବେ ପାଣି ଆସେ, ମକର ମେଳା, ମକର ମହୋତ୍ସବ ଯେମିତି ସରିଯାଏ, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପର୍ଯ୍ୟଟନ ବିଭାଗ ଏଠି ବର୍ଷେ ତଳେ ବୋଧହୁଏ ଯେତେବେଳେ ନୂଆ ନୂଆ ସରକାର ହେଲେ, ଉପମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଆସିଥିଲେ ଏବଂ କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖାଇ ଯାଇଥିଲେ ଏ ସ୍ଥଳୀର ବିକାଶ କେଉଁ ଲେବୁଲରେ ହେବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ବୋଟିଂ ହେବ, ସୁଇମିଂ ପୁଲ୍ ହେବ, ଏମିତି କେତେ କ'ଣ କହିଥିଲେ, କେତେ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ବର୍ଷ ପରେ ବର୍ଷ ଗଡ଼ି ଯାଉଛି, ସ୍ଥିତି ଯଥା ପୂର୍ବମ ତଥା ପରମ। ନା କୌଣସି ପରିସ୍ଥିତିରେ ପରିବର୍ତ୍ତନ ଆସୁଛି, ନା ପର୍ଯ୍ୟଟକମାନଙ୍କୁ ଆସିଲେ କିଛି ସମୟ ତା କୋଳରେ ବାନ୍ଧି ରଖିବାରେ ସକ୍ଷମ ହେଉଛି ଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରି। ଯେମିତି କହୁଥିଲେ, ଅନେକ ଐତିହାସିକ କିମ୍ବଦନ୍ତୀ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ବାହାରୁ ବିଦେଶରୁ ଅନେକ ଲୋକ ଏ କିମ୍ବଦନ୍ତୀ ଐତିହ୍ୟ କଥା ଶୁଣି ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଆସିବା ପରେ ଯେଉଁ ତିକ୍ତ ଅନୁଭୂତି ନେଉଛନ୍ତି, ବୋଧେ ପର୍ଯ୍ୟଟନ ବିଭାଗ ତା ଟ୍ୱିଟର ହ୍ୟାଣ୍ଡଲରେ କେବେ ଅନୁସନ୍ଧାନ କରୁନି ବା ଖୋଜୁନି କିଭଳି ପର୍ଯ୍ୟଟନ ସ୍ଥଳୀର ବିକାଶ ନାଁରେ ଏଠି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ସରକାର ପର୍ଯ୍ୟଟନ ସ୍ଥଳୀକୁ ଆସୁଥିବା ପ୍ରତିଟି ମୁଣ୍ଡ ପିଛା 5 ଟଙ୍କା ଲେଖେ ଯେଉଁ ଶୁଳ୍କ ଆଦାୟ କରାଯାଉଛି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଯେଭଳି ପର୍ଯ୍ୟଟନ ବିଭାଗ ନେଇଛି, ତା ତୁଳନାରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିନି ଆମେ କହିପାରିବା। କାରଣ ଜଣେ ମାଳିଙ୍କ ଭରସାରେ ଯଦି ଏଡ଼େ ବଡ଼ ପର୍ଯ୍ୟଟନ ସ୍ଥଳୀ ରହିଛି, ତାର ଅବସ୍ଥା ବ୍ୟବସ୍ଥା କିଭଳି ରହିଥିବ ତାହା ଆପଣ ବିଚାର କରୁଥିବେ। ତେବେ ପର୍ଯ୍ୟଟନ ବିଭାଗ ଗୁରୁତ୍ୱର ସହ ନିଅନ୍ତୁ। ଏ ପର୍ଯ୍ୟଟନ ସ୍ଥଳୀ ଯେମିତି ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ଅଭିବୃଦ୍ଧି ହେବ, ସ୍ଥାନୀୟ ଯୁବକଙ୍କର ନିଯୁକ୍ତି ନହେଲେ ମଧ୍ୟ, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ସେମାନେ ବ୍ୟବସାୟୀରୁ ହେଉ କିମ୍ବା ଅନ୍ୟ କେଉଁ ବାଟରେ ମଧ୍ୟ ରୋଜଗାରକ୍ଷମ ହେବେ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବାକୁ ମନ ବଳାଇବେ। ଭାବୁଛି ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ୟା ଉପରେ ଦୃଷ୍ଟି ଦେବ। ନମସ୍କାର।
ଦର୍ଶକ ବନ୍ଧୁ, ଟିକେ ଦେଖିଦିଅନ୍ତୁ, ଇଏ ହେଉଛି ଅଟ୍ରି ପର୍ଯ୍ୟଟନ ସ୍ଥଳୀ ଭିତରେ ଥିବା ପାନ୍ଥଶାଳାର ଦୃଶ୍ୟ। ପୁରା ଉପରୁ ଚିକଣ ଚାକଣ ଦିଶୁଛି, ରଙ୍ଗ ମରାଯାଇ ପୁରା ସଜାଯାଇଛି, କିନ୍ତୁ ଭିତର ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଚାଲନ୍ତୁ ଭିତରକୁ ଦେଖିବା। ଦେଖନ୍ତୁ, ଇଏ ଡବଲ ବେଡ଼ରୁମ୍ର କିଭଳି ବିମ୍ରୁ ସିମେଣ୍ଟ ଖସିଛି। କେଉଁ ଭରସାରେ ଏଠି ଯାତ୍ରୀ ରହିବେ ବା ଆଗନ୍ତୁକ ରହିବେ? ଖାଲି ଏତିକି ନୁହେଁ, ଟିକେ ଦେଖିଦେବା କିଭଳି କାନ୍ଥ ହେଇଛି, ଶଯ୍ୟାର ଅବସ୍ଥା। ଇଏ ହେଉଛି ମଶାଣିରେ ପଡ଼ିଥିବା କେଉଁ ଗଦିଠୁ କମ୍ ନୁହେଁ। ନା ଅବସ୍ଥା ଅଛି ନା ବ୍ୟବସ୍ଥା। ଝରକା ପୁରା ମେଲା। ସେପଟେ ଗଦିର ଅବସ୍ଥା ଆପଣ ଦେଖି ଭାବିପାରୁଥିବେ ପାନ୍ଥଶାଳାର ସ୍ଥିତି କିଭଳି ସଙ୍ଗୀନ ହୋଇପଡ଼ିଛି। ଦେଖନ୍ତୁ, ଇଏ ବାହାର ପଟର ଦୃଶ୍ୟ। ଝରକାରେ ସ୍କ୍ରିନ୍ ଟଣାଯାଇଛି। ମକର ମହୋତ୍ସବ ସମୟରେ ଏଇ ଘରମାନଙ୍କର ଉପଯୋଗ କରାଯାଏ, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନି। ଦେଖନ୍ତୁ ଝରକା ବାଟେ ନିଆଯାଇଥିବା ଦୃଶ୍ୟ। ଏ ପୁରା ମେଲା, ପୁରା ଖୋଲାରେ ପଡ଼ିଛି ଏ ଡବଲ ବେଡ଼ରୁମ୍ର ଘର ଏବଂ ଗଦି ଖଟର ଅବସ୍ଥା କିଭଳି ସଙ୍ଗୀନ, କିଭଳି ଚିତ୍ର ଦେଖୁଛନ୍ତି ଆପଣ, ଯାହା ଆପଣଙ୍କୁ ମଧ୍ୟ ବିଚଳିତ କରିବ ଏଭଳି ଏକ ପାନ୍ଥଶାଳାର ଘଟଣା। ଦେଖନ୍ତୁ କିଭଳି ବାହାର ପଟ ସିମେଣ୍ଟ ଅତଡ଼ା ଖସିଲାଣି, ରଡ଼୍ ଦେଖାଗଲାଣି। କେଉଁ ମୁହୂର୍ତ୍ତରେ ଯେ ଭୁଷୁଡ଼ି ନ ପଡ଼ିବ ସେ କଥା କିଏ କହିବ? ଏପଟେ ଦେଖନ୍ତୁ ଆଉ ଏକ ପରିତ୍ୟକ୍ତ ଘର। ଆରମ୍ଭ ହେବା ଦିନଠୁ ବୋଧହୁଏ କେବଳ ରଙ୍ଗମରାରେ ପଇସା ଉପଯୋଗ କରାଯାଉଛି, କିନ୍ତୁ ତା'ର ଉନ୍ନତି ବ୍ୟବସ୍ଥା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଆଉ ଦେଖନ୍ତୁ ଏପଟେ ଶୌଚାଳୟର ସଙ୍ଗୀନ ଚିତ୍ର। ରଙ୍ଗ ମରାଯାଉଛି, ମରାମତି ହେଉଛି, ଭିତରେ ସବୁ ଅଛି, କିନ୍ତୁ ପାଣିକି ଛାଡ଼ିଦେଇ। ଆଉ ଯିବା ରାସ୍ତାରେ ଆପଣ ପାଦ ବି ଥୋଇପାରିବେନି। ପ୍ରଶାସନ ଟିକେ ଦୃଷ୍ଟି ଦେଉ।